ଛତ୍ରପୁର ବିଧାୟକ ଶ୍ରୀ ସୁବାଷ ଚନ୍ଦ୍ର ବେହେରା ଙ୍କ କୃଷି ମୁଲତବୀ ବିଷୟରେ ଅଭିଭାଷଣ। ଋଣ ଭାରରେ ବୁଡ଼ିଛି ଓଡ଼ିଶା ସରକାର ଶୀର୍ଷକ, ସେଥିରେ ସମ୍ମତି ନୁହେଁ ବୋଲି କହିଥିଲେ। କାହିଁକି ସମ୍ମତି ନୁହେଁ, ତାହା ସଂକ୍ଷିପ୍ତରେ ବିବରଣୀ ଦେଇ ବୁଝାଇ ଦେଇଛନ୍ତି। ଏଥିସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ଏବଂ ଅର୍ଥମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଦ୍ରୁତ ଅର୍ଥନୀତିଶୀଳ ହୋଇଚାଲିଛି ବୋଲି ସୁବାଷ ଚନ୍ଦ୍ର ବେହେରା କହିଛନ୍ତି।
ମାନ୍ୟବର ଉପବାଚସ୍ପତି ମହୋଦୟ, ଆଜି ଏହି ପବିତ୍ର ଗୃହରେ ଋଣ ଭାରରେ ବୁଡ଼ିଛି ଓଡ଼ିଶା ସରକାର ଶୀର୍ଷକ ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ମୁଁ ସେଥିରେ ସହମତ ନୁହେଁ ଏବଂ କାହିଁକି ସହମତି ନୁହେଁ ସେଥି ନିମନ୍ତେ କିଛି ମୁଁ ଜଷ୍ଟିଫାଇ କରିବି ଯେ ଆମେ ସମସ୍ତେ ଜାଣିଛେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଦୀର୍ଘ 2 ଦଶନ୍ଧିରେ ଓଡ଼ିଶା ଭାରତବର୍ଷର ଗୋଟେ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହେଇଚାଲିଛି। ଆଜି ଯେଉଁ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ଋଣ ସମ୍ପର୍କରେ ଯେଉଁ କୁହାଯାଉଛି, ସାଧାରଣତଃ ଋଣ ଦୁଇଟି ପାରାମିଟରରେ ମପା ଯାଇଥାଏ। ଗୋଟେ ହେଉଛି ଡେଟ୍ ଟୁ GSDP, ଆଉ ଗୋଟେ ହେଉଛି ଡେଟ୍ ଟୁ ଫିସ୍କାଲ ଡେଫିସିଟ୍। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କର ପ୍ରଚେଷ୍ଟାରେ FRBM act, PFM ଏବଂ ଯେତେ ସବୁ ଇଣ୍ଟରନ୍ୟାସନାଲ ଏବଂ ନ୍ୟାସନାଲ ଆର୍ଥିକ ସଂସ୍କାରର ଗାଇଡ଼ଲାଇନ୍ସ ଅଛି, ସେ ସବୁକୁ ଫଲୋ କରୁଛନ୍ତି ଓଡ଼ିଶା ସରକାର, ଯାହାଫଳରେ ଓଡ଼ିଶାରେ ଆଜି ଆର୍ଥିକ ସୁପରିଚାଳନା ହୋଇପାରିଛି। ଗୋଟେ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ପାଇଁ ଗୋଟେ ମଡରେଟ୍ ରେଟ୍ର ଇନଫ୍ଲେସନ୍ ଯେମିତି ଦରକାର, ସେମିତି ଆପଣଙ୍କର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଡେଟ୍ର ମଧ୍ୟ ସେମିତି ଆବଶ୍ୟକତା ରହିଛି। ଯେତେବେଳେ ଇଣ୍ଟରନାଲ ମୋବିଲାଇଜେସନ୍ ଅଫ୍ ରିସୋର୍ସେସ୍, ଆମର state revenue collection at par ହେଇନପାରିଥାଏ, ସେତେବେଳେ ଋଣ କରିବାର ଗୋଟେ ଆବଶ୍ୟକତା ରହିଛି। ତ ଏ ପରିପ୍ରେକ୍ଷୀରେ ଯେ an increase in public debt will help to stimulate aggregate demand and output.
Chhatrapur R Tarakeswar ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।